ପଶ୍ଚିମବଙ୍ଗର ମମତା ବାନାର୍ଜୀ ସରକାରଙ୍କ ମନ୍ତ୍ରୀ ଅଖିଳ ଗିରି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପ୍ରତି ଦେଇଥିବା ଅପମାନଜନକ ଟିପ୍ପଣୀ ପ୍ରତିବାଦରେ ଗୌରୀଶଙ୍କର ପାର୍କଠାରେ କଟକ ଭାଜପାର କାର୍ଯ୍ୟକର୍ତ୍ତାମାନେ ଗୌରୀଶଙ୍କର ପାର୍କ ପାଖରେ ଏକ ପ୍ରତିବାଦ ସଭା କରିଥିଲେ, ଯେଉଁଥିରେ ବକ୍ତାମାନେ ଅଖିଳ ଗିରିଙ୍କୁ ନିଃସର୍ତ୍ତ କ୍ଷମା ମାଗିବା ନଚେତ୍ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରି ରାଷ୍ଟ୍ରର ପ୍ରଥମ ନାଗରିକ ତଥା ଆଦିବାସୀ ମହିଳାଙ୍କୁ ଆକ୍ଷେପ କରିଥିବାରୁ ଗିରଫ କରିବାକୁ ଦାବି କରିଥିଲେ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏହି ଘଟଣାରେ ଚୁପ୍ ରହି ନୀରବ ସମର୍ଥନ ଦେଉଥିବାରୁ ବକ୍ତାମାନେ ତୀବ୍ର ଭର୍ତ୍ସନା କରିଛନ୍ତି। ଏହାପରେ କାର୍ଯ୍ୟକର୍ତ୍ତାମାନେ ମମତା ବାନାର୍ଜୀ ଏବଂ ଅଖିଳ ଗିରିଙ୍କ କୁଶପୁତ୍ତଳିକା ଦାହ କରିଥିଲେ। ଶେଷରେ ଦରଘା ବଜାର ଥାନାରେ ତାଙ୍କ ବିରୋଧରେ ଏତଲା ଦେଇଥିଲେ। ଏହି କାର୍ଯ୍ୟକ୍ରମରେ କଟକ ନଗର ସଭାପତି ଲଲାଟେନ୍ଦୁ ବଡ଼ୁ, ମହିଳା ମୋର୍ଚ୍ଚା ସଭାପତି ପ୍ରବୀଣ ମହାନ୍ତି, ମହିଳା ମୋର୍ଚ୍ଚା ସଭାପତି ପ୍ରବୀଣା ମହାପାତ୍ର, ଦେବାନନ୍ଦ ସିଂ, ରତନ ମହାନ୍ତି, ଦିବାକର ସାହୁ, ମହମ୍ମଦ ସବିର, ଗଗନ ଓଝା, ଶରତ ଭୋଳ, ସତ୍ୟବ୍ରତ ମିଶ୍ର, କଲ୍ୟାଣୀ ମହଲା, ଅମ୍ବିକା ଦାସ, ସବିତା ବେହେରା, ଦୀପକ କାହାଳି, ସତ୍ୟଜିତ ମହଲା, ଦିଲ୍ଲୀପ ସାହୁ, ସୁଚିତ୍ରା ସେନାପତି, ସାଗରିକା ମୁଦୁଲି, ପାର୍ବତୀ ଘଡ଼େଇ ପ୍ରମୁଖ ଉପସ୍ଥିତ ଥିଲେ। କଟକରୁ ଅଜୟ କୁମାର ବେହେରାଙ୍କ ରିପୋର୍ଟ, A1 ଓଡ଼ିଶା।